ମଦକୁ ନେଇ ମହାଭାରତ। ମଦ ଦୋକାନ ବନ୍ଦ କରିବା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳାଇ ବଜାରରେ ତୀବ୍ର ଉତ୍ତେଜନା। ଦୋକାନ ମାଲିକଙ୍କ ବାଇକ୍ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଜନତା। ଏହାକୁ ନେଇ ମଦ ଦୋକାନର କର୍ମଚାରୀ ଏବଂ ଉତ୍ତ୍ୟକ୍ତ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏଥିରେ ଉଭୟ ପକ୍ଷର 4 ଜଣ ଆହତ ହୋଇଥିବା ନେଇ ସୂଚନା ରହିଛି। ଗତକାଲି ଅଙ୍ଗୁଳାଇ ବଜାରରେ ଥିବା ମଦ ଦୋକାନ ଉଚ୍ଛେଦ ଦାବିରେ ଆନ୍ଦୋଳନ ହୋଇଥିଲା। ଶହ ଶହ ମହିଳା ଏକାଠି ହୋଇ ମଦ ଦୋକାନ ଭଙ୍ଗାରୁଜା କରିବା ସହ ମଦ ଦୋକାନୀଙ୍କୁ ମାଡ଼ ବି ମାରିଥିଲେ। ଏହାପରେ ଦୋକାନ ବନ୍ଦ ପାଇଁ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନରୁ ଓହରିଥିଲେ ମହିଳା। ହେଲେ ଆଜି ସକାଳେ ପୁଣି ମଦ ଦୋକାନ ଖୋଲାଯିବାରୁ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରଦୀପ ସ୍ୱାଇଁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପ୍ରଦୀପ, ବର୍ତ୍ତମାନ ସମୟରେ ପରିସ୍ଥିତି କିପରି ରହିଛି?
ହଁ ସୁସ୍ତିକା, ଗତକାଲି ଯୋଉ ମଦ ବିରୋଧୀ ଆନ୍ଦୋଳନ ହେଇଥିଲା ଅଙ୍ଗଳି ବଜାରରେ, ତା ଆଜି ତୀବ୍ର ରୂପ ଧାରଣ କରିଛି। ଗତକାଲି ଯେତେବେଳେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଥିଲେ ଏବଂ ମଦ ଦୋକାନ ଆଗରେ ଅନଶନ ବସିଥିଲେ, ମାର୍ଶାଘାଇ ତହସିଲଦାର ଏବଂ ଡିଏସପି ଘଟଣାସ୍ଥଳରେ ପହଞ୍ଚି ମଦ ଦୋକାନୀ ଯୋଉ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହାପରେ ଗୋଟେ ନିଷ୍କର୍ଷ ବାହାରିଥିଲା ଯେ ଏହାର ଇନକ୍ୱାରି ହେବ, ଯଦି ଏଠାରେ ବେଆଇନ ଭାବେ ମଦ ଦୋକାନ ହେଇଛି ପ୍ରମାଣ ହେବ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ଏଠାରୁ ମଦ ଦୋକାନ ଉଚ୍ଛେଦ କରାଯିବ। କିନ୍ତୁ ତାହା ସେଦିନ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ। କିନ୍ତୁ ଆଜି ସକାଳୁ ମଦ ଦୋକାନ ହଠାତ୍ 10:30 ସମୟରେ ମଦ ଦୋକାନ ଖୋଲିବାରୁ ସ୍ଥାନୀୟ ଯୋଉ ସରପଞ୍ଚ ଅଛନ୍ତି ଏବଂ ତାଙ୍କର ସ୍ୱାମୀ ଅଛନ୍ତି, କିଛି ଆନ୍ଦୋଳନକାରୀ ମଦ ଦୋକାନ ସାମ୍ନାରେ ବସି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ଏବଂ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ଗଣ୍ଡଗୋଳରେ 4 ଜଣଙ୍କ ଆହତ ହୋଇଛନ୍ତି। ଏଥିରେ ମଦ ଦୋକାନୀଙ୍କ ପୁଅ ଅଛନ୍ତି ଏବଂ ତାଙ୍କ କର୍ମଚାରୀ ମଧ୍ୟ ଅଛନ୍ତି।
ତେବେ ପୋଲିସ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କି?
ସରପଞ୍ଚ ସ୍ୱାମୀଙ୍କ ମୁଣ୍ଡ
ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ଉପରେ କେଉଁ ପ୍ରକାର ତଦନ୍ତ ଆରମ୍ଭ ହୋଇଛି କି?
ଏବେ କୌଣସି ତଦନ୍ତ ଆରମ୍ଭ ହୋଇନି। ସକାଳୁ ଏଠାରେ ଖଣ୍ଡଯୁଦ୍ଧ ଚାଲିଛି ଏବଂ ପୁଲିସ ସହିତ ଧସ୍ତାଧସ୍ତି ହେଉଛି। ଆମର ଯୋଉ ସଦର ଥାନା ଆଇଆଇ ସହିତ ତାଙ୍କ ସହିତ ମଧ୍ୟ ଲୋକ ଯୋଉ ଆନ୍ଦୋଳନକାରୀ ମାନେ ଯୁକ୍ତିତର୍କ କରୁଛନ୍ତି ଯେ କାଲି ଏସବୁ ଆଲୋଚନା ହେଲା ପରେ ଆଜି ମଦ ଦୋକାନ ଖୋଲା ହେଲା କେମିତି? ଶହ ଶହ ଲୋକ ଜମା ହେଇଛନ୍ତି ଏବଂ ନିସ୍ତୁକ ମାଡ଼ ମଧ୍ୟ ହୋଇଛି ମଦ ଦୋକାନୀ ପୁଅ ଉପରେ। ସରପଞ୍ଚଙ୍କ ସ୍ୱାମୀଙ୍କର ମୁଣ୍ଡ ଫାଟିଛି, ଭଙ୍ଗାରୁଜା ବ୍ୟାପକ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।